ପ୍ରଥମେ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ସେ ଦେଖେଇବେ। ବର୍ତ୍ତମାନ ପୂଜା ମଣ୍ଡପର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇସାରିଛି ଏବଂ ଦେଖିପାରୁଥିବେ କିଭଳି ଭାବରେ ମା ଜଗତଜନନୀ, ମା ଜଗଦମ୍ବା ସୁନା ଚାନ୍ଦିରେ ଝଟକୁଛନ୍ତି। ଯଦି କଟକ ସହର କଥା କହିବା, ତାହେଲେ ଓଡ଼ିଶାରେ ମଧ୍ୟ ବିଭିନ୍ନ ପୁରପଲ୍ଲୀରେ ବର୍ତ୍ତମାନ ଉତ୍ସବ ମୁଖର ପରିବେଶ ଏବଂ ମହାମାୟୀଙ୍କୁ ଆବାହନ କରିବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି। ଆଜି ହେଉଛି ପବିତ୍ର ଷଷ୍ଠୀ ପୂଜା। ଷଷ୍ଠୀ ପୂଜା ଅବସରରେ ମାଆଙ୍କୁ ବେଲବରଣୀ କରାଯିବ। ଆସନ୍ତାକାଲି ନବପତ୍ରିକା ପୂଜା ପରେ ଚକ୍ଷୁଦାନ କରାଯିବ। ତେବେ କଟକ ସହର ଇଏ ହେଉଛି ପରମ୍ପରା, ନିଆରା ପରମ୍ପରା, ସୁନା ଚାନ୍ଦିର ସହର କଟକ ସହର। ଏଠି ପାଖାପାଖି 24ଟି ଚାନ୍ଦି ମେଢ଼ ଥିଲା ଏବଂ ଚଳିତ ବର୍ଷ ଆଉ 3ଟି ଚାନ୍ଦି ମେଢ଼ ଏଥିରେ ସାମିଲ ହେଇଛି। 27ଟି ଚାନ୍ଦି ମେଢ଼ରେ କଟକ ସହରରେ ସମ୍ପୂର୍ଣ୍ଣ ଭାବରେ ଏ ବର୍ଷ ପୂଜା ପାଇବେ ମା ଦୁର୍ଗା। ଏବଂ ଯଦି କହିବା ତାହେଲେ ଚାନ୍ଦି ମେଢ଼ ସହିତ ସୁନା ମୁକୁଟ, ସୁନା ଅଳଙ୍କାରର ମଧ୍ୟ ବେଶ ମହତ୍ତ୍ୱ ଥାଏ ଏ ପୂଜାରେ। ଏବଂ କଟକର ଯେଉଁ ତାରକସି କାରିଗର ଅଛନ୍ତି, ତାଙ୍କର ନିଖୁଣ କାରିଗରୀ ବିଦ୍ୟା ଦେଖିବାକୁ ମିଳେ ଏହି ମେଢ଼ ଗୁଡ଼ିକରେ। କାହିଁ ଦୂର ଦୂରାନ୍ତରୁ ସମସ୍ତେ ଛୁଟି ଆସନ୍ତି ଏହି ସମୟରେ କଟକକୁ, କିଭଳି ଭାବରେ ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କର ମେଢ଼ ଦର୍ଶନ କରିବା ସହିତ ଦଶହରାକୁ ଉପଭୋଗ କରିବେ। ଆମ ସହିତ ଅଛନ୍ତି ଏହି ମନ୍ଦିରର ଯେ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କଠୁ ପ୍ରଥମେ ପଚାରି ବୁଝିବା। ନନା, କ'ଣ ରହିଛି ପୂଜାର ପରମ୍ପରା? କେତେବେଳେ ଆଜି ମାଆଙ୍କୁ ଆହ୍ୱାନ କରାଯିବ?
ଆଜି ମାଆଙ୍କର ଷଷ୍ଠୀ ପୂଜା, ସାୟଂକାଳରେ ମାଆଙ୍କର ଅଧିବାସ କର୍ମ ହେବ। ଏହା ହେଉଛି ଜଗନ୍ନାଥଙ୍କର ମହାପ୍ରସାଦ ଏବଂ ଦଣ୍ଡାମାଳ ଆଜ୍ଞାମାଳ ଆସିକିରି ମାଆଙ୍କର ଅଧିବାସ କର୍ମ ହେବ। କାଲି 7ଟା ବେଳେ ଆମର ମହାନଦୀରେ କଳସ ଶୋଭାଯାତ୍ରା କରାଯିବ। କଳସ ନବପତ୍ରିକା ଆସିବ। ନବପତ୍ରିକା ଏବଂ କଳସ ସ୍ଥାପନ ପରେ ମାଆଙ୍କର ଚକ୍ଷୁଦାନ, ବଳିଦାନ ଦିଆଯିବ ଏବଂ ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରି ଏହିପରି ମାଆଙ୍କର ସପ୍ତମୀ ପୂଜା କାଲି ଶେଷ ହେବ। ତା ପରଦିନ ମାଆଙ୍କର ଅଷ୍ଟମୀ ପୂଜା କରାଯିବ।
ଆପଣ ଶୁଣୁଥିଲେ, ଯିଏ ମୁଖ୍ୟ ପୂଜକ ଥିଲେ ତାଙ୍କଠୁ ଶୁଣୁଥିଲେ କିଭଳି ଭାବରେ ମାଆଙ୍କର ପୂଜା କରାଯିବ, କ'ଣ ସବୁ ରୀତିନୀତି ରହିଛି। ଆମ ସହିତ ଏହି କମିଟିର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରଥମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଚଳିତ ବର୍ଷ ପୂଜା ପାଇଁ ଆମେ ଦେଖୁଛୁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆପଣଙ୍କର ଆଜି ସକାଳୁ ହିଁ ମେଢ଼ ଖୋଲା ହେଇଗଲାଣି, ଦର୍ଶନ କରୁଛନ୍ତି, ହଜାର ହଜାର ଭକ୍ତ ଆସିବେ ଏଇ ବାଟ ଦେଇ ଦର୍ଶନ କରିବେ।
ମାଆଙ୍କର ଆଜି ହେଲା ମୁଖ୍ୟ ଷଷ୍ଠୀ। ମାଆଙ୍କର ଯେମିତି ଆଜି ପୂଜା ଆରମ୍ଭ କଥା, ସନ୍ଧ୍ୟାବେଳେ ଷ୍ଟାର୍ଟ ହେବା କଥା ହେବ। ଆପଣଙ୍କର ଶେଷ ସମୟ ଶେଷ ସରିଗଲାଣି ଆପଣଙ୍କର। ବର୍ତ୍ତମାନ ଏବେ ମାଆଙ୍କର ପୂଜାସ୍ଥଳୀ ମା ପୂଜା ଆଜିଠୁ ପୂଜା ପାଇବେ। ଆଜି ହେଲା ମାଆଙ୍କ ଷଷ୍ଠୀ, କାଲି ହେଲା ସପ୍ତମୀ, ପରଦିନ ଆପଣଙ୍କର ଅଷ୍ଟମୀ। ମା ଯେମିତି ପୂଜା ପାଆନ୍ତି ଆମର ବଙ୍ଗଳା ହିସାବରେ, ଆମର ଯେମିତି ମାଆଙ୍କ ପୂଜା ହେବା ପୂଜା ହୁଏ। ଆପଣ ଶେଷ ପର୍ଯ୍ୟାୟରେ ସରିଗଲାଣି। କଟକବାସୀଙ୍କୁ ଏତିକି ବିନୋଦ ହୁଅନ୍ତୁ, ସମସ୍ତେ ଉପଭୋଗ କରନ୍ତୁ ପୂଜାକୁ।
ଆମେ ଦେଖୁଛୁ ଆପଣଙ୍କର ଚାନ୍ଦି ମେଢ଼, କେତେ ବର୍ଷ ହେଲା ଚାନ୍ଦି ମେଢ଼ ଆପଣଙ୍କର ହେଲାଣି? ସୁନା ମୁକୁଟ ମଧ୍ୟ କେତେ ବର୍ଷ ହେଲା?
2004 ମସିହାରେ ଆମର ଚାନ୍ଦି ମେଢ଼ ହେଇଥିଲା, 2015 ମସିହାରେ ଆମର ସୁନା ମୁକୁଟ ହେଇଥିଲା।
ଆଚ୍ଛା, ଆଉ ଗୋଟେ କଥା କହିବି ଯେ ଆପଣଙ୍କର ପୂଜା ଯେଉଁ ରୀତିନୀତି ପରମ୍ପରା ରହିଛି, ସାଇ ଭାଇ ସାଇ ଭାଇଚାରା କେତେ ମହତ୍ତ୍ୱ ରଖେ ଏଠି?
ଆପଣଙ୍କର କଟକ ସହର କହିଲେ, ଆପଣ କଟକ ସହର ହେଉଛି ଗୋଟେ ଜିନିଷ ଏମିତି ଯେ ଲୋକ ଆପଣ ଏଇଟା ଭାଇଚାରା ସହର କୁହନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକକୁ ସାହାଯ୍ୟ କରନ୍ତି। ଦଶହରା ଯେଉଁ ଆପଣଙ୍କ ଯେଉଁ ମା ପୂଜା ପାଆନ୍ତି, ସମସ୍ତଙ୍କ ଘରେ ଆନନ୍ଦ, କାହିଁକିନା ପ୍ରତ୍ୟେକ ପରିବାରର ଲୋକ ବନ୍ଧୁବାନ୍ଧବ ଯେତେ ଥାଆନ୍ତି ସମସ୍ତେ କଟକ ଛୁଟି ଆସନ୍ତି ଦେଖିବା ପାଇଁ। କଟକର ପରମ୍ପରା, କଟକର ଭାଇଚାରା, କଟକର ଦଶହରା ସବୁ ଦେଖିବାକୁ ଆସନ୍ତି କଟକ ସହରକୁ। ଦହି ପଖାଳ ଆମର ଆ ପାଇଁ ବି ଦହି ପଖାଳ ବି ଦଶମୀ ଦିନ ଆମ 10,000 ଲୋକଙ୍କ ପାଇଁ ଖାଇବା ପାଇଁ ଆମର ବରାଦ କରାଯାଏ। ମାଆଙ୍କ ପ୍ରସାଦ ପାଇବା ପାଇଁ ସବୁ ଲୋକ କଟକ ସହର ରାଣୀହାଟ ଅଞ୍ଚଳରୁ ଛୁଟି ଆସନ୍ତି।